ବ୍ରେକ୍ ପରେ ସ୍ୱାଗତ। ଏଇ ସମୁଦ୍ର କୂଳରେ ଖାଲି ଭୂତ ରୁହନ୍ତି। ଆକ୍ଚୁଆଲି ପ୍ରକୃତରେ ଭୂତ ଉପାଖ୍ୟାନ ଆପଣ ଶୁଣୁଥିବେ ଆଉ ବେଳେବେଳେ ଆପଣ ଆଶ୍ଚର୍ଯ୍ୟ ହେଉଥିବେ କି ଆଜିର ଦିନରେ ମଧ୍ୟ ଭୂତ ପ୍ରେତକୁ ନେଇ ଆଲୋଚନା ହେଉଛି। କେତେଜଣ ଆପଣଙ୍କ ଭିତରୁ ମାନୁଥିବେ, କେତେଜଣ ମାନୁ ମଧ୍ୟ ନଥିବେ, କେତେଜଣଙ୍କ ବହୁତ ଏକ୍ସପିରିଏନ୍ସ ଥିବ। ବହୁ ଜଣ କୁହନ୍ତି କି ପ୍ରକୃତରେ ଭୂତ ଅଛନ୍ତି ବା ପ୍ରେତ ଅଛନ୍ତି, ଆମେ ଦେଖିଛୁ। ଆଉ କେତେ ଜଣ କୁହନ୍ତି ଏହା ପୁରାପୁରି କଳ୍ପନା ବା ଆମେ ଶୁଣିବା କଥା, କିନ୍ତୁ ପ୍ରକୃତରେ ଭୂତ ପ୍ରେତର କୌଣସି ଅବସ୍ଥିତି ନାହିଁ। କିନ୍ତୁ ଏହି ସମୁଦ୍ର କୂଳ ବିଷୟରେ ଏଥିପାଇଁ ଚର୍ଚ୍ଚା ହୁଏ, କାରଣ ଯେଉଁମାନେ ପର୍ଯ୍ୟଟକ ଯାଆନ୍ତି ବା ଟୁରିଷ୍ଟମାନେ ଯାଆନ୍ତି ସମୁଦ୍ର କୂଳକୁ ବୁଲିବା ପାଇଁ, ଦିନରେ ତାର ଶୋଭାକୁ ସେମାନେ ଦେଖନ୍ତି, କିନ୍ତୁ ରାତିରେ ତାଙ୍କ ଅନୁଭବ ପୁରାପୁରି ଅଲଗା। ଦେଖିବା ଦ୍ୱିତୀୟ ଖବର। ଏବେ ଦର୍ଶକ ବନ୍ଧୁ, କେଉଁଠି ରହିଛି ସମୁଦ୍ର କୂଳ? କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ସାରା ଭାରତରେ ୟାକୁ ନେଇ ବେଶ ଚର୍ଚ୍ଚା। ଆଉ ଏ ସମୁଦ୍ର କୂଳ ରହିଛି ଗୁଜରାଟରେ। ଗୁଜରାଟରେ ରହିଛି ଏଇ ବିଚ୍, ଯାହାକୁ ନେଇ ବେଶ ଚର୍ଚ୍ଚା ହେଇଛି। ଏହି ସମୁଦ୍ର କୂଳର ଭୟାନକ କାହାଣୀ ବିଶ୍ୱରେ ମଧ୍ୟ ପ୍ରସିଦ୍ଧ ରହିଛି। ଏ ସ୍ଥାନର ନାଁ ହେଉଛି ଡୁମାସ ବିଚ୍। ଏ ସ୍ଥାନଟି ଫାଣ୍ଟମ୍ ସ୍ପିରିଟ୍ ବୋଲି ଦାବି କରାଯାଇଛି। ଅନେକ ଟୁରିଷ୍ଟ ଏକଥା କହିଛନ୍ତି, ରିପୋର୍ଟ ମଧ୍ୟ ଆସିଛି ଏ ସମ୍ପର୍କରେ। ଆପଣ ବିଶେଷଜ୍ଞଙ୍କ କଥା ମଧ୍ୟ ଶୁଣିପାରିବେ, ଯେଉଁମାନେ ଆକୁ ନେଇ ବେଶ ଆଲୋଚନା କରିଛନ୍ତି, ରିପୋର୍ଟ ମଧ୍ୟ ଦେଇଛନ୍ତି। ପ୍ରକୃତରେ ଏଠି ଭୂତଙ୍କର ଅବସ୍ଥିତି କୁଆଡ଼େ ରହିଛି। ଏହି ରହସ୍ୟମୟ ସ୍ଥାନ ଗୁଜରାଟର ସୁରଟ ସହରର ସମୁଦ୍ର କୂଳରେ ଅବସ୍ଥିତ। ଗୁଜରାଟର ଏ ବେଳାଭୂମି ଦେଖିବାକୁ କୁଆଡ଼େ ବହୁତ ସୁନ୍ଦର। ଯଦି କେହି ଯାଇଥିବେ ବା ଶୁଣିଥିବେ, ତାହେଲେ ସେମାନେ ନିଶ୍ଚୟ ଅନୁଭବ କରିଥିବେ ୟାର ବେଳାଭୂମି ବହୁତ ସୁନ୍ଦର। ଦିନରେ ଏହା ଏତେ ସୌନ୍ଦର୍ଯ୍ୟମୟ ଯେ ଯେଉଁମାନେ ଯାଆନ୍ତି ଆଖି ଫେରେଇ ପାରନ୍ତିନି, କିନ୍ତୁ ରାତିରେ ଆର ଦୃଶ୍ୟ ପୁରାପୁରି ଅଲଗା ହୋଇଯାଏ। କୁହାଯାଏ ହଣ୍ଟେଡ୍ ଡୁମାସ ବିଚ୍। ଏ ବିଚ୍କୁ ଯେଉଁମାନେ ପର୍ଯ୍ୟଟକ ଯାଇଛନ୍ତି ରାତିରେ, ସେମାନେ କୁଆଡ଼େ ଆଉ ଫେରି ନାହାନ୍ତି, ଯାହା ରିପୋର୍ଟ ରହିଛି ବା ଯେଉଁମାନେ ଦେଖିଛନ୍ତି ପାଖ ଆଖ ଲୋକ, ସେମାନଙ୍କ କହିବା କଥା ହେଲା କି ରାତିରେ ଦୃଶ୍ୟ ପୁରାପୁରି ପରିବର୍ତ୍ତନ ହୋଇଯାଏ। ଦିନରେ ସ୍ୱାଭାବିକ ଥାଏ। ଅନେକ ଲୋକ ଯେତେବେଳେ ରାତିରେ ଯାଆନ୍ତି, ରାତିରେ ଆର ଛାୟା ପୁରାପୁରି ଗଭୀର ହୁଏ, ଅର୍ଥାତ୍ ଯେଉଁ ଛାୟା ପଡ଼ିଥାଏ ତାର ଡେପ୍ଥ ବହୁତ ଥାଏ। ଆଉ ସୁନ୍ଦର ଦେଖାଯାଉଥିବା ସ୍ଥାନ ରାତିରେ ଏକ ମରୁଭୂମିରେ ପରିଣତ ହୁଏ, ଯେହେତୁ କେହି ଲୋକ ଯାଆନ୍ତିନି। ଯେଉଁ ବିଶ୍ୱାସ ରହିଛି ଏଠି ଭୂତ ରୁହନ୍ତି ବା କେହି କେହି ବ୍ୟକ୍ତି ଯେଉଁମାନେ ଆଖପାଖରେ ରୁହନ୍ତି ସେମାନେ କହନ୍ତି କି ସେମାନେ ଦେଖିଛନ୍ତି କୁଆଡ଼େ। ତେଣୁ ତାକୁ ଆଧାର କରି ବା ତାକୁ ବିଶ୍ୱାସ କରି ହୁଏତ ରାତିରେ କେହି ଯାଇନାହାନ୍ତି। ଆଉ ଏକଥା ମଧ୍ୟ କୁହାଯାଇଛି ରିପୋର୍ଟରେ କି ଯେଉଁମାନେ ଯାଇଛନ୍ତି ରାତିରେ, ସେମାନେ କୁଆଡ଼େ ଆଉ ଫେରି ନାହାନ୍ତି। ଆଉ ଯେଉଁ କୁକୁରମାନେ ଥାନ୍ତି, ଏକଥା ମଧ୍ୟ କୁହାଯାଏ କି ରାତିରେ ସେମାନଙ୍କ ସାଉଣ୍ଡ ବା ଧ୍ୱନି ପୁରାପୁରି ଅଲଗା ହେଇଯାଏ। ତାଙ୍କ ଧ୍ୱନିରେ ପୁରା ଗୋଟେ ଭୟ ଥାଏ, ଅହେତୁକ ଭୟ ଥାଏ। ବେଳେବେଳେ ଆପଣ ଶୁଣିଥିବେ, ଯଦି ଗାଁକୁ ଯାଇଥିବେ, ବେଳେବେଳେ କୁକୁର ବୋବେଇବାକୁ ନେଇକି ମଧ୍ୟ ଆପଣଙ୍କର ଗାଁରେ କିଛି ବ୍ୟକ୍ତି କୁହନ୍ତି କି ସେମିତି କିଛି ଛାୟାକୁ ସେମାନେ ଦେଖନ୍ତି। ସେଇ ବିଶ୍ୱାସ ମଧ୍ୟ ସେମିତି ରହିଛି। ଏହାକୁ ନେଇ ଏବେ ମଧ୍ୟ ଲୋକମାନେ ତାକୁ ବିଶ୍ୱାସ କରନ୍ତି। ଆଉ ରାତିରେ ସମୁଦ୍ର କୂଳରେ ମଧ୍ୟ କାହାକୁ ଦେଖିବାକୁ ମିଳେନି, ସେଥିପାଇଁ ସେ ସ୍ଥାନଟି ପୁରାପୁରି ମରୁଭୂମି ପାଲଟିଯାଏ। ଆଉ ବେଳାଭୂମିର ଯେଉଁ ବାଲିର ରଙ୍ଗ ଥାଏ କୁଆଡ଼େ କଳା ହେଇଯାଏ। ରାତିରେ ସ୍ଥାନରେ କୁକୁରମାନଙ୍କର ପ୍ରକୃତି ମଧ୍ୟ ବଦଳିଯାଏ ବୋଲି ବିଶ୍ୱାସ ରହିଛି। ଆଉ ସମସ୍ତେ ଅଜବ ଧ୍ୱନି କରିବା ଆରମ୍ଭ କରନ୍ତି। ଏ ସ୍ଥାନଟି ବହୁ ପୂର୍ବରୁ ଏକ ଶବଦାହ ସ୍ଥାନ ଭାବେ ବ୍ୟବହୃତ ହେଉଥିଲା, ଯାହା ଲୋକମାନେ କହନ୍ତି। ତେଣୁ ସେଠାରେ ଅନେକ ଆତ୍ମା ଏବେ ବି ରହିଛନ୍ତି, ବୁଲୁଛନ୍ତି, କାରଣ କୁହାଯାଏ ଯେତେବେଳେ ଲୋକ ଯାଇଛନ୍ତି କେବେ ସେମାନେ ଫେରି ନାହାନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ହେତୁବାଦୀ ଅଛନ୍ତି ଦେବେନ୍ଦ୍ର ସୁତାର, ଆମ ସହିତ ଯୋଡ଼ି ହେଇଛନ୍ତି। ଶ୍ରୀ ସୁତାର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ସୁତାର, ଯେଉଁ ବିଶ୍ୱାସ ରହିଛି ଏ ବିଚ୍କୁ ନେଇ, ଗୁଜରାଟରେ ବିଚ୍ ରହିଛି ଡୁମାସ ବିଚ୍, ଯାହାକୁ ନେଇ ବିଶ୍ୱାସ ରହିଛି କି ସେଠି ରହିଛି ଅବସ୍ଥିତି ରହିଛି ପ୍ରେତାତ୍ମାଙ୍କର ବା ଭୂତଙ୍କର, ୟାକୁ କିଭଳି ଦେଖନ୍ତି ଖବରକୁ?
ଦେଖନ୍ତୁ, ଆମେ ଯୋଉଟାକୁ ଶୁଣିଥାଉ ଯେ ଏ ଜାଗାଟା ଭଲ, ସେ ଜାଗାଟା ଖରାପ, ତେଣୁ ସେ ଭଲ ଜାଗାରେ ଆମକୁ ଡର ଲାଗେ ନାହିଁ। ଯୋଉଟା ଖରାପ ଜାଗା ଅଛି, ଯୋଉଠି ଭୂତ ଅଛନ୍ତି ବୋଲି ଆମେ ଜାଣିଛୁ ବା ଆମକୁ ଆଗରୁ ଜଣା ହେଇଛି, ଆମେ ତେଣୁ ଭାବୁ ସେଇ ଜାଗାଟା ଡର ଲାଗିବ, ସେ ଜାଗାରେ ଭୂତ ଅଛି, ହଣ୍ଟେଡ ହାଉସ ଅଛି, ବା ଆମ ମନ ଭିତରେ ଗୋଟେ ବଦ୍ଧମୂଳ ହେଇଯାଇଥାଏ ଯେ ଏଇ ଯୋଉ ଜାଗାରେ ଅଛି ଏଇଠି ଭୂତ ଅଛି, ତା ଆମ କୁ ପୂର୍ବରୁ କୁହା ହେଇଯାଇଥାଏ। ତେଣୁ ଆମେ ଯେହେତୁ ଜାଣନ୍ତି, ତେଣୁ ଆମେ ଭୂତକୁ ଡରନ୍ତି। ୟା ପ୍ରକୃତରେ ଏ ଭୂତ ଆମ ପ୍ରକୃତରେ ଆମ ମସ୍ତିଷ୍କରେ ହିଁ ଥାଏ। ଯାହା ଦିମାଗରେ ଭୂତ ନାହିଁ ସେ ଘରେ ଶୋଇଥିଲେ ବି ଡରିବ ନାହିଁ, ବା ହଣ୍ଟେଡ ହାଉସରେ ଥିଲେ ବି ଡରିବ ନାହିଁ। କିନ୍ତୁ ଯିଏ ଯାହା ମନ ଭିତରେ ଭୂତ ଅଛି ସେ ଘରେ ଶୋଇଥିଲେ ବି ଡରିବ, ପୂଜା କରୁଥିଲା ବେଳେ ବି ଡରିବ। କିନ୍ତୁ ଯିଏ ଭୂତକୁ ମାନେ ନା, ଯାହାର ମସ୍ତିଷ୍କରେ ଭୂତ ବିଷୟ ବିଶ୍ୱାସ ନାହିଁ, ତାକୁ ଆପଣ ମଶାଣିରେ ରଖନ୍ତୁ ସେ ଡରିବ ନାହିଁ, କି ହଣ୍ଟେଡ ହାଉସରେ ରଖନ୍ତୁ ଡରିବ ନାହିଁ।
କିନ୍ତୁ ସେ ସୁତାର, ଏ ଡୁମାସ ବିଚ୍ର ରୋମାଞ୍ଚକର କଥା ଶୁଣି ଅନେକ ପର୍ଯ୍ୟଟକ ଯାଇଛନ୍ତି, ଟୁରିଷ୍ଟ ଯାଇଛନ୍ତି, କିନ୍ତୁ କୁହାଯାଏ ସେମାନେ କୁଆଡ଼େ ଫେରନ୍ତି ନାହିଁ ବା ଫେରି ନାହାନ୍ତି, ସ୍ଥାନୀୟ ଲୋକ ଯାହା କହିଛନ୍ତି। କାରଣ ରିପୋର୍ଟ ମଧ୍ୟ ସେମିତି ଆସିଛି କି ସେଠି ଅଜବ ଧ୍ୱନି ଶୁଣିବାକୁ ମିଳେ ଆଉ ଏମିତି ଚିତ୍କାର ଶୁଣିବାକୁ ମିଳେ, ଯାହା ସ୍ଥାନୀୟ ଲୋକ ଅନୁଭବ ମଧ୍ୟ କରିଛନ୍ତି। ଏଇଟା ଗୋଟେ କଳ୍ପନା?
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଆମର କଳ୍ପନା ବା ଆମେ ସେଟାକୁ ଭାବି ନେଇଛୁ ଯେ ଏଭଳିଆ ଅଛି। ଅନେକ ଆମେ ଏ ସମ୍ପର୍କରେ କାହାଣୀ ଶୁଣିଥାଉ। ତେଣୁ ଯଦି ସେତିକି ଦିନରେ କାହିଁକି ହଉନାହିଁ? ଦିନଟା ଯେହେତୁ ଆଲୋକିତ ଅଛି, ତେଣୁ ଦିନରେ ହଉନାହିଁ। ଅନ୍ଧକାରରେ ଆମକୁ ଦେଖାଯାଉନାହିଁ, ତେଣୁ ଆମେ ଭାବି ନେଉଛୁ ସେଇଟା ଅଛି। ଭୂତ ଆକ୍ଚୁଆଲ ଯଦି ଗୋଟେ ଶରୀର ନଥିବ, ଶରୀର ନଥାଇକି ଜୀବନ କଣ ସମ୍ଭବ ହେଇପାରିବ କି? ଯଦି ଜଣେ, ଆପଣ ଦେଖନ୍ତୁ, ଜୀବାଣୁର ଗୋଟେ ବଡି ଅଛି, ବ୍ୟାକ୍ଟେରିଆର ବଡି ଅଛି, ଗୋଟେ ଭୂତାଣୁର ବି ବଡି ଅଛି, କିନ୍ତୁ ବଡି ଯଦି ଜଣଙ୍କର ନଥିବ
କିନ୍ତୁ ସେ ସୁତାର କିଛି ସାଇଣ୍ଟିଫିକ ରିଜନ ରହିଛି କି? କୁହାଯାଏ ବାଲିର ରଙ୍ଗ ମଧ୍ୟ କଳା ହେଇଯାଏ ରାତିରେ, ବହୁତ ଡେପ୍ଥ ଅର୍ଥାତ୍ ଛାୟା ପଡ଼େ ସେଠି। ଯଦି ରାତିରେ କେହି ଯାଇଛନ୍ତି, ସେମାନେ କହିବା କଥା କି ସେଠି ଛାୟା ଡେପ୍ଥ ମାନେ ଗଭୀର ଛାୟା ମଧ୍ୟ ଦେଖାଯାଏ। ଏସବୁ ପଛରେ କ'ଣ କାରଣ ରହିଛି?
ଦେଖନ୍ତୁ, ଏଇ ସମ୍ପର୍କରେ ତ ନିଶ୍ଚିତ ଭାବରେ ଯଦି ଇନକ୍ୱାରି କରାଯାଏ ଜଣା ପଡିବ। ମୁଁ ସେ ବିଷୟରେ ଜାଣିନାହିଁ କଣ ହେଇଛି, କିନ୍ତୁ ଆପଣ ଯୋଉ କହିଲେ କୁକୁର ମାନେ ଯୋଉ ସାଉଣ୍ଡ କରନ୍ତି, ତାର କିଛି ତା ବୈଜ୍ଞାନିକ କାରଣ ଅଛି। କାରଣ କୁକୁର ମାନେ ଯୋଉ ୱେଭ ଲେନ୍ଥର ସାଉଣ୍ଡ ତାକୁ ଶୁଣି ପାରନ୍ତି, ମଣିଷ ସେ ସାଉଣ୍ଡ ତାକୁ ଶୁଣିପାରେନି। ତେଣୁ ସେ ଯିଏ ସାଉଣ୍ଡ ଶୁଣେ, ତାର ରିଆକ୍ସନ ଟା କୁକୁର ହିଁ ଦେଇଥାଏ, ସେଇଭଳି ଭାବରେ ଭୁକିଥାଏ। ତେଣୁ ଏଇଟା ହଉଛି ଗୋଟେ କଥା। କିନ୍ତୁ ଆପଣ ଦେଖନ୍ତୁ, ଯଦି ଭୂତ କେବଳ ମଣିଷ ମାନଙ୍କ ପାଇଁ କାହିଁକି ହଉଛି, ଅନ୍ୟ ପ୍ରାଣୀ ଗଧ, ଘୋଡା, କୁକୁର ପାଇଁ କାହିଁକି ହଉନି? ଅତୃପ୍ତ ଆତ୍ମା କେବଳ କଣ ମଣିଷ ପାଇଁ ଅଛି? ପରେ ସେଟା ଛେଳି, କୁକୁଡା, ପଶୁମାନଙ୍କୁ ଆମେ ମାରି ଦଉଛେ କମ ବୟସରେ, ସେମାନଙ୍କର କଣ ଅତୃପ୍ତ ଆତ୍ମା ନାହିଁ? ତେଣୁ କେବେ ତ କାହିଁକି ଆମେ ପଶୁକୁ ବା ଭୂତକୁ ଭୂତ ଲାଗିଥିବା ଜାଣୁନୁ? ଯେହେତୁ ଆମେ ପରସ୍ପର ଆମର ଭାଷା ଜାଣିଛୁ, ଆମେ ପରସ୍ପର ସହିତ ସମ୍ବାଦ କରିପାରୁଛୁ, କମ୍ୟୁନିକେଟ କରିପାରୁଛୁ, ତେଣୁ ଭୂତ ଭାବନା ଆମ ମନ ଭିତରେ ଅଛି।
ନିହାତି ଭାବରେ।
କାହାଣୀ ଆମ ପିଲା
ନିହାତି ଭାବରେ ଆପଣ ଯାହା କହୁଛନ୍ତି, ଏବେ ମଧ୍ୟ ଅବିଶ୍ୱାସ ଆଉ ବିଶ୍ୱାସ ଏଇ ଦୋଛକି ଭିତରେ ମଣିଷ ଅଛନ୍ତି, କିନ୍ତୁ ଆପଣ କହୁଛନ୍ତି ସେମିତି ଗୋଟେ ଅବସ୍ଥିତି ନାହିଁ ବା ଉପସ୍ଥିତି ନାହିଁ। ଯଦି ଭୂତ ପ୍ରେତ କଥା ଆମେ ଶୁଣୁଛେ, ତାହା କେବଳ କାହାଣୀ। ବହୁତ ବହୁତ ଧନ୍ୟବାଦ। ଦେବେନ୍ଦ୍ର ସୁତାର ଥିଲେ ଆମ ସହିତ ହେତୁବାଦୀ। ସେ କହିବା କଥା କି ସାଇଣ୍ଟିଫିକ୍ ରିଜନ୍ ଅଛି କାହିଁକି କୁକୁରମାନେ ଏମିତି ଧ୍ୱନି କରନ୍ତି ବା ଅଜବ ଧ୍ୱନି କରନ୍ତି। ଯଦି ପର୍ଯ୍ୟଟକ ଯାଉଛନ୍ତି, ଫେରୁନାହାନ୍ତି ଯଦି କୁହାଯାଉଛି, ଏ ପ୍ରକୃତରେ କଥା ମାନେ କାନ ଶୁଣା କଥା ନା ପଛରେ କିଛି ସତ୍ୟତା ମଧ୍ୟ ରହିଛି? କିନ୍ତୁ ବିଶ୍ୱ ପ୍ରସିଦ୍ଧ ଏଇ ହଣ୍ଟେଡ୍ ବିଚ୍, ଯାହାକୁ ନେଇ ବେଶ ଚର୍ଚ୍ଚା ହୁଏ, ଗୁଜରାଟର ଏ ଡୁମାସ ବିଚ୍, ଯେଉଁଠି ଲୋକମାନେ ଗଲେ ଭୟରେ ଫେରି ଆସନ୍ତି ଆଉ ରାତିରେ କେହି ସେଠାକୁ ଯାଆନ୍ତିନି, ଏକ ପ୍ରକାର ମରୁଭୂମି ପାଲଟେ ସେଇ ବିଚ୍। ଦର୍ଶକ ବନ୍ଧୁ, ଏ ଥିଲା ଦ୍ୱିତୀୟ ଖବର। ତୃତୀୟ ଖବର ଉପରେ ନଜର ପକାଇବା, କିନ୍ତୁ ଏକ ବ୍ରେକ୍ ପରେ।